ଆଜି ପୁଣି କମିଯାଇଛି ସୁନା ଓ ରୂପାର ଦର। ତେବେ ଯଦି ଆପଣମାନେ ବି ସୁନା ରୂପା କିଣିବାକୁ ବହୁ ଦିନରୁ ପ୍ଲାନ୍ କରୁଛନ୍ତି, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, କାରଣ ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟରେ ଘଟ ଦେଖିବାକୁ ମିଳିଛି, ଯାହାକି ଆଜି ସୁନା 24 କ୍ୟାରେଟ୍, 22 କ୍ୟାରେଟ୍ ଓ 18 କ୍ୟାରେଟ୍ର ଦାମରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ସେହିଭଳି ମଧ୍ୟ ଆଜି ରୂପାର ଦରରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଜି କେତେ ରହିଛି ଉଭୟ ସୁନା ଓ ରୂପାର ଦର, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏ ଭିଡ଼ିଓ ମାଧ୍ୟମରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆଜି ଶୁଦ୍ଧ ସୁନା ବା ପିଓର ଗୋଲ୍ଡ 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,57,910 ଟଙ୍କାରେ କାରବାର ହେଉଥିବା ବେଳେ ଏଥିରେ ଆଜି 4420 ଟଙ୍କାର ଘଟ ଦେଖିବାକୁ ମିଳିଛି। ସେହିଭଳି ସୁନା 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,44,750 ଟଙ୍କାରେ କାରବାର ହେଉଥିବା ବେଳେ ଏଥିରେ ମଧ୍ୟ 4050 ଟଙ୍କାର ଘଟ ଦେଖିବାକୁ ମିଳିଛି। ସେହିଭଳି ସୁନା 18 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,18,430 ଟଙ୍କାରେ କାରବାର ହେଉଥିବା ବେଳେ ଏଥିରେ ମଧ୍ୟ 3320 ଟଙ୍କାର ହ୍ରାସ ହୋଇଛି। ତେବେ ଇଏ ଥିଲା ସୁନା ଦର। ସେହିଭଳି ମଧ୍ୟ ଆଜି ରୂପା 10 ଗ୍ରାମ ପିଛା ବା ଏକ ଭରି ପିଛା 2900 ଟଙ୍କାରେ କାରବାର ହେଉଛି। ତେବେ ଇଏ ଥିଲା ଆଜିର ଦର। ଏହାଛଡ଼ା ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ଓ ରୂପା କିଣିପାରିବେ, ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏବେ ରହୁଛି, thanks for watching.